ଚିନ୍ତାରେ କୋବି ଚାଷୀ। ବଜାରରେ ମିଳୁନି କୋବିର ସଠିକ୍ ମୂଲ୍ୟ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ନେଇ ଚିନ୍ତାରେ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲାରୁ କୋବି ଚାଷୀଙ୍କ ସମସ୍ୟା ନେଇ ଏହି ରିପୋର୍ଟ।
କୋବି ଚାଷରେ ଭରପୁର କ୍ଷେତ, ହେଲେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କୋବି ଚାଷୀ। ବଜାରରେ କୋବିର ଚାହିଦା ନଥିବାରୁ ସଠିକ୍ ମୂଲ୍ୟ ପାଉନଥିବା ଅଭିଯୋଗ କରିଛନ୍ତି ଯାଜପୁର ଜିଲ୍ଲାର ଚାଷୀ। ଧାର କରଜ କରି କୋବି ଚାଷ କରିଥିବା ଚାଷୀ ଋଣ ଶୁଝିବା ନେଇ ଚିନ୍ତାରେ। ପରିସ୍ଥିତି ଏଭଳି ଯେ ଚାଷୀ ବିଲରୁ କୋବି ଅମଳ ନ କରି ଛାଡ଼ି ଦେଉଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ କମ୍ ଦରରେ କୋବି ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
20,000 ଟଙ୍କା ମୁଁ କରଜ କରିକିରି କୋବି ଚାଷ କରିଥିଲି। 15-16 ଗୁଣ୍ଠ କୋବି ଚାଷ କରିଛି, ସେଥିରୁ 5,000 ଟଙ୍କା ବିକିଛି। ଏଇ ଗୋଟେ ନେଉନାହାନ୍ତି। ମୁଁ ଭଲ କୋବିଟେ ବାଛିକି ନେଲା ବେଳକୁ କେହି 5 ଟଙ୍କା 3 ଟଙ୍କାରେ ନେଉନାହାନ୍ତି। ଆଉ କାଟିକିରି କିଆରୁ ନେମି, ନେବା ଅପେକ୍ଷା ମୋର କିଆରେ ସେଇମିତି ପଚିକିରି ଯାଉଛି।
ଏକରେ ଜମି କୋବି ଚାଷ କରିଥିଲି, ଟଙ୍କା 2-3 ହଜାର ବିକିଛି, ଆଉ ବିକ୍ରି ହେଇପାରୁନି, କେହି ବି ନେଉନାହାନ୍ତି, ହାଣିକିନି ଖତ ଗଦାରେ ଫୋକାଡ଼ି ଦେଉଛି। କ'ଣ କରିମି, କେମିତି? ସେ ସୋସାଇଟିରୁ ଲୋନ୍ ଆଣିଥିଲି, ତାକୁ କେମିତି ଦେମି, କ'ଣ କରିମି? ସେ ନଦେନେ କିସ୍ତି ଫେଲ୍ ହେନେ ସେ ବି ଡିଫଲ୍ଟର ହେମି। ଲକ୍ଷେ ଟଙ୍କା ବିକିଥାନ୍ତି, ବିକିଛି 5,000। ହଁ, ଆଉ ଚଳିମି କେମିତି, ଖାଇମି କ'ଣ, ରହିମି କେମିତି?
ବିଶେଷ କରି ଜିଲ୍ଲାର ଆଙ୍କୁଲା, ସିମିଳିଆ, ରସୁଲପୁର ଓ ବାରବାଟୀ ଅଞ୍ଚଳରେ ଏହି ସମସ୍ୟା ଦେଖିବାକୁ ମିଳିଛି। ଏନେଇ ଆମେ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି, ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସୁସାଇଡ଼ରୁ ଲକ୍ଷେ ଟଙ୍କା ଲୋନ୍ ଅବିକା ମୋ ଉପରେ। ମୁଁ ଆଜ୍ଞା କୋବି ଚାଷ କରିଛି 1.5 ଏକରେ, ବିକ୍ରି ହେଇଛି ଟଙ୍କା 5-7 ହଜାର ଭିତରେ ବିକ୍ରି ହେଇଛି। ଆଉ ଆଜ୍ଞା ସେଇ ବିଲରେ ସେଇମିତି ପଡ଼ିକିନି ରହିଛି, ବେପାରୀ ନେଉନାହାନ୍ତି କି ଲୋକ ବି କେହି ନେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ଯଦି କୋଲ୍ଡ ଷ୍ଟୋର ଯାଜପୁରରେ କରିଥାନ୍ତା, ଆମେ ଏ ଜିନିଷକୁ ନେଇ ସେଠି ରଖିଥିଲେ ପର ମୁହୂର୍ତ୍ତରେ ତାକୁ ବିକି ପାରିଥାନ୍ତୁ।
ଯେତେବେଳେ ଅଧିକା ଉତ୍ପାଦନ ହୁଏ, ରେଟ୍ଟା କମିଯାଏ। ସେଇଥିପାଇଁ ଚାଷୀ ତା'ର ବିଭିନ୍ନ ଉପାୟରେ ତାଙ୍କର ବିକି ଦେଉଛନ୍ତି ଏବଂ ଯେଉଁଠି ଅଧିକା ହେଉଛି ଆମେ ତାଙ୍କୁ କହୁଛୁ ଯେଉଁ ଛତିଆ କୋଲ୍ଡ ଷ୍ଟୋରେଜ୍ ରଖନ୍ତୁ ବା ଆପଣ ନିଜ ନିଜ ଅଞ୍ଚଳରେ ଯେଉଁ 30 ମେଟ୍ରିକ୍ ଟନ୍ କୋଲ୍ଡ ଷ୍ଟୋର୍ ଆପଣ ସେଠି ରଖିକି ତାର ରଖନ୍ତୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।